ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ରେ ଯେଉଁ ଷ୍ଟାଟସ୍ ବାର୍ ଅଛି, ଯେଉଁ ଏଇ ଜାଗାରେ ଆପଣଙ୍କର ବ୍ୟାଟେରୀ ପରସେଣ୍ଟ ଦେଖାଏ, ଆପଣଙ୍କ ଫୋନ୍ରେ କେତେ ଟାୱାର ଅଛି ଦେଖାଏ, ଆପଣଙ୍କ ଯେଉଁ ନୋଟିଫିକେସନ୍ ଆସେ ସେଇ ଜାଗାରେ ଦେଖାଏ, ତାର ଲୁକ୍ ସିମ୍ପଲ୍ ଏଇଭଳି ଭାବରେ ଦେଖାଯାଉଥିବ। ହେଲେ ଆଜିର ଏ ଭିଡ଼ିଓରେ ମୁଁ ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି। ଏ ସିକ୍ରେଟ୍ ଟ୍ରିକ୍କୁ ୟୁଜ୍ କରିକି ଆପଣ ଆପଣଙ୍କ ଷ୍ଟାଟସ୍ ବାର୍ର କଲର୍କୁ ଚେଞ୍ଜ କରିପାରିବେ। ଚାହିଁଲେ ଆପଣଙ୍କ ଷ୍ଟାଟସ୍ ବାର୍ରେ ଆପଣଙ୍କ ଫଟୋ ଆଡ଼୍ କରିପାରିବେ, ଆପଣ ଷ୍ଟାଟସ୍ ବାର୍ର ଡିଜାଇନ୍କୁ ବି ଚେଞ୍ଜ କରିପାରିବେ। ଏଭଳି ଏତେ ସାରା ଡିଜାଇନ୍ କରିପାରିବେ, ଆପଣ କେବେ ଭାବି ବି ନଥିବେ ଆପଣଙ୍କ ଷ୍ଟାଟସ୍ ବାର୍ର ଲୁକ୍ ଏଭଳି ହୋଇପାରିବ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ।
ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼୍ କରିପାରିବେ। ଆପ୍ଲିକେସନକୁ ଓପନ୍ କଲା ପରେ ଏଇଭଳି ଭାବେ ଟର୍ନ ଅନ୍ ଅପସନ୍ ଲେଖିକି ଗୋଟେ ନୋଟିଫିକେସନକୁ ଆଲାଉ କରିବା ପାଇଁ କହିବ। ସିମ୍ପଲି ଏଟାକୁ ଆଲାଉ କରିନେବେ। ତାପରେ ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ I gate ଇଟ୍ର ଗୋଟେ ଅପସନ୍ ଆସିବ। ସିମ୍ପଲି ଆ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଯଦି ଓରିଜିନାଲରେ କ୍ଲିକ୍ କରିବେ, ତାପରେ ଆପଣଙ୍କୁ ଏଠି ଦେଖିପାରୁଥିବେ ବହୁତ ସାରା କଲର୍ ଷ୍ଟାଇଲ୍ ଏଠି ଅପସନ୍ ମିଳିବ। ସିମ୍ପଲି ଆପଣଙ୍କୁ ଯେଉଁଟା ଖାଲି ପସନ୍ଦ ଲାଗୁଛି ସେ କଲର୍ ଉପରେ ଖାଲି ଯଦି କ୍ଲିକ୍ କରିବେ, ଆପଣଙ୍କ ନୋଟିଫିକେସନ୍ ପ୍ୟାନେଲ୍ର କଲର୍ ପୁରା ସେଇଭଳି ହୋଇଯିବ। ଏଠି ମୋର୍ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କଲା ପରେ ଆହୁରି ବହୁତ ସାରା ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ମିଳିଯିବ। ଦେଖିପାରୁଥିବେ, ଆପଣ ଯେଉଁଟା ଉପରେ ଖାଲି କ୍ଲିକ୍ କରିବେ, ଅଟୋମେଟିକ୍ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ସେଇଟା ପୁରା ଆଡ଼୍ ହୋଇଯିବ। ଏଠି ଆପଣ tap to pick a colour ଅଛି ଆଉ tap to pick a frame ଅଛି। ସିମ୍ପଲି ଯଦି ଫ୍ରେମ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏଠି ଯେଉଁଟା ବି ପସନ୍ଦ ଲାଗୁଛି ଖାଲି ସେ ଫ୍ରେମ୍କୁ ଏମିତି ସିଲେକ୍ଟ କରିକି ତାପରେ ଏଠି ଟ୍ୟାପ୍ ଟୁ କଲର୍ ଉପରେ କ୍ଲିକ୍ କରିକି ଯେଉଁ କଲର୍ଟି ଆପଣଙ୍କର ପସନ୍ଦ ଖାଲି ସେ କଲର୍ରେ ଏଠି ଆପ୍ଲାଏ କରିଦେଲେ ନିହାତି ଭାବେ ଦେଖିପାରୁଥିବେ ଆପଣ ନୋଟିଫିକେସନ୍ ପ୍ୟାନେଲ୍ର କେଉଁଭଳି ଭାବେ ଲୁକ୍ ଆସୁଛି। ପୁଣି ପିକ୍ ଏ କଲର୍ରେ କ୍ଲିକ୍ କରିକି ଆପଣଙ୍କ କଲର୍କୁ ବି ଚାହିଁଲେ ଆପଣ ଏମିତି ଚେଞ୍ଜ କରି ଯଦି ଆପ୍ଲାଏ କରିବେ, ତାହେଲେ ବି ଆପଣଙ୍କ ନୋଟିଫିକେସନ୍ ବାର୍ର କଲର୍ଟି ଚେଞ୍ଜ ହୋଇପାରିବ। ତାପରେ ଏଠି your photo ଜାଗାରେ ଆପଣ ଏଠି କ୍ଲିକ୍ କରିକି ଆପଣଙ୍କ ଫଟୋକୁ ବି ଆପଣ ଏଠି ନୋଟିଫିକେସନ୍ ବାର୍ରେ ଆଡ଼୍ କରିପାରିବେ। ଏଠି ସିମ୍ପଲି ପ୍ଲସ୍ ଆଇକନ୍ରେ ଓକେ କଲା ପରେ ଆପଣ ଆପଣଙ୍କ ଗ୍ୟାଲେରୀ ଭିତରକୁ ପଳେଇ ଆସିବେ ଆଉ ଆପଣଙ୍କର ଯେଉଁ ଫଟୋଟି ପସନ୍ଦ ଖାଲି ସେଇଟା କ୍ଲିକ୍ କରିକି ଏଇଭଳି ଭାବରେ ଯେତିକି ରହିବ ସେତିକି ଆଡ଼ଜଷ୍ଟ କରିକି ଏଠି ଯେତେବେଳେ ଆପ୍ଲାଏ ଉପରେ କ୍ଲିକ୍ କରିଦେବେ, ନିହାତି ଭାବେ ଦେଖିପାରୁଥିବେ ଆପଣଙ୍କ ଫଟୋଟି ପୁରା ନୋଟିଫିକେସନ୍ ବାର୍ରେ ଆଡ଼୍ ହୋଇଗଲା। ଷ୍ଟାଟସ୍ ବାର୍ ବ୍ୟାକଗ୍ରାଉଣ୍ଡ ଲେଖି ଯଦି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ, ଫାଷ୍ଟ ଆପଣଙ୍କୁ ଆପ୍ଲିକେସନ୍ ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନକୁ ଡାଉନଲୋଡ଼୍ କରିପାରିବେ।